ଦେଶର 73ତମ ଗଣତନ୍ତ୍ର ଦିବସରେ ରାଫେଲ ଯୁଦ୍ଧ ବିମାନ ଚଢ଼ି ଇତିହାସ ରଚିଛନ୍ତି ମହିଳା ପାଇଲଟ୍ ଶିଭାଙ୍ଗି ସିଂ। ଭାରତୀୟ ବାୟୁସେନା ଦ୍ୱାରା ଆୟୋଜିତ ଫ୍ଲାଇପାଷ୍ଟରେ ସେ ସାମିଲ ହୋଇଥିଲେ ଏବଂ ଗଣତନ୍ତ୍ର ଦିବସରେ ଦିଲ୍ଲୀର ଆକାଶମାର୍ଗରେ ରାଫେଲ ଯୁଦ୍ଧ ବିମାନରେ ଫ୍ଲାଇପାଷ୍ଟ କରି ଏହି ମହିଳା ପାଇଲଟ୍ ନିଜର କର୍ତ୍ତବ୍ୟର ନିଦର୍ଶନ ଦେଖାଇଛନ୍ତି। ଶିଭାଙ୍ଗି ହେଉଛନ୍ତି ଦ୍ୱିତୀୟ ମହିଳା, ଯିଏକି ଏହି ରାଫେଲ ଯୁଦ୍ଧ ବିମାନରେ ଏଭଳି ପ୍ରଦର୍ଶନ କରି ସୁନାମ ଅର୍ଜନ କରିପାରିଛନ୍ତି। ଗତବର୍ଷ ଏଭଳି ପ୍ରଦର୍ଶନ କରିବା କ୍ଷେତ୍ରରେ ଭାରତର ପ୍ରଥମ ମହିଳା ଯୁଦ୍ଧ ବିମାନ ପାଇଲଟ୍ ଭାବରେ ଇତିହାସ ରଚିଥିଲେ ଭାବନା କନ୍ଥ। ତେବେ ସୂଚନା ଅନୁସାରେ ଶିଭାଙ୍ଗି ସିଂ ଉତ୍ତରପ୍ରଦେଶ ବାରାଣସୀର ଝିଅ, ଯିଏକି 2017ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ଏହାପରେ ଯୁଦ୍ଧ ବିମାନରେ ନିଯୁକ୍ତ ହୋଇଥିବା ପାଇଲଟମାନଙ୍କର ଦ୍ୱିତୀୟ ବ୍ୟାଚ୍ରେ ଯୋଗ ଦେଇଥିଲେ ଶିଭାଙ୍ଗି। ରାଫେଲ ଚଳାଇବା ପୂର୍ବରୁ ଶିଭାଙ୍ଗି ଏୟାରକ୍ରାଫ୍ଟ ଚଳାଉଥିଲେ। ଏହା ପୂର୍ବରୁ ସେ ପଞ୍ଜାବର ଅମ୍ବାଲା ଏୟାରବେସ୍ରେ ଥିବା ବାୟୁସେନାର ଗୋଲ୍ଡେନ୍ ସ୍କ୍ୱାଡ୍ରେ କାର୍ଯ୍ୟରତ ଥିଲେ। ସଦାସର୍ବଦା ବାୟୁସେନାର ନାରା ରହୁଥିଲା ଯେ ଭାରତୀୟ ବାୟୁସେନାର ଭବିଷ୍ୟତ ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି। ତେବେ ଏଥିପାଇଁ ଯୁଦ୍ଧ ବିମାନଗୁଡ଼ିକରେ ମଧ୍ୟ ପରିବର୍ତ୍ତନ କରାଯିବା ସହିତ ଅନେକାଂଶରେ ନୂଆ ଟେକ୍ନୋଲୋଜିମାନଙ୍କର ବ୍ୟବହାର କରାଯାଉଛି, ଯେପରିକି ସ୍କେଲଡାଉନ୍ ମଡେଲର ଯୁଦ୍ଧ ବିମାନ, ହାଲୁକା କମ୍ବାଟ୍ ହେଲିକପ୍ଟର ଏବଂ 3D surveillance radar ଭଳି ବିମାନକୁ ନିୟୋଜିତ କରାଯାଇଛି। ତେବେ ସୂଚନା ଅନୁସାରେ 2020 ଜୁଲାଇ 29ରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲା ରାଫେଲ ଯୁଦ୍ଧ ବିମାନର ପ୍ରଥମ ବ୍ୟାଚ୍। ଏହାପରେ 59,000 କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ ଭାରତ ଆଉ 36ଟି ରାଫେଲ କିଣିବାକୁ ଏକ ଆନ୍ତଃରାଷ୍ଟ୍ରୀୟ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ବର୍ତ୍ତମାନ ସୁଦ୍ଧା ଭାରତରେ 32ଟି ରାଫେଲ ପହଞ୍ଚି ସାରିଥିବା ବେଳେ ଚଳିତ ବର୍ଷ ଏପ୍ରିଲ ମାସ ସୁଦ୍ଧା ଆଉ ଚାରୋଟି ରାଫେଲ ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.